ପ୍ରଭୁ ଯୀଶୁ ମୃତ୍ୟୁ ପରେ, ସରି, ମୃତ୍ୟୁକୁ ଜୟ କରିବା ପରେ, ଅର୍ଥାତ୍ ପୁନରୁତ୍ଥିତ ହେଲା ପରେ ସେ ତିନି ଥର ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଆଉ ଆଜି ଆମେ ଯାହା ଅଧ୍ୟୟନ କଲା, ଏଇଟା ସେ ତୃତୀୟ ଥର ଦର୍ଶନ ଦେବା ବିଷୟ ବା 3 ନମ୍ବର ଥର ଶିଷ୍ୟମାନଙ୍କୁ ଦର୍ଶନ ଦେବା ବିଷୟ ଲେଖାଯାଏ। ଆମେ ଦେଖୁ ଅନେକ ଲୋକଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଦର୍ଶନ ଦେଇଥିଲେ ସେ ମୃତ୍ୟୁକୁ ଜୟ କଲା ପରେ। ମୁଁ ଗତକାଲି ଗୋଟେ ଚିନ୍ତା କରୁଥିଲି ଯେ ଆମେ ଯେତେ ବି ବାକ୍ୟ ଅଧ୍ୟୟନ କରିଛୁ, ପ୍ରେରିତ ପୁସ୍ତକରେ ମଧ୍ୟ ଆଉ ପ୍ରଭୁ ଯୀଶୁ ସାଉଲକୁ ଡାକିଲେ, ଆଉ ସାଉଲକୁ କେବଳ ଗୋଟିଏ ଲାଇଟ୍ ଦେଖାଗଲା ଆଉ ପ୍ରଭୁ ଯୀଶୁଙ୍କର ସ୍ୱର ଶୁଣାଗଲା, ଆଉ ସେ ତାଙ୍କର ଜାଗତିକ ଚକ୍ଷୁ ବନ୍ଦ ହେଇଗଲା। 3 ଦିନ ଧରି ତାଙ୍କର ଚକ୍ଷୁ ବନ୍ଦ ହେଇଗଲା, ଅନ୍ଧ ହେଇଗଲେ ସେ। ଆଉ 3 ଦିନ ଧରି ସେ ଖାଇଲେ ନାହିଁ, ପିଇଲେ ନାହିଁ, ଆଉ ପ୍ରାର୍ଥନାରେ ଲାଗି ରହିଲେ। ଆଉ ହନନୀୟ ବୋଲି ଜଣେ ବ୍ୟକ୍ତି ଆସି ତାଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ସେ ଆରୋଗ୍ୟତା ପାଇଲେ ବା ଦେଖିପାରିଲେ ବା ସେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ଏହା ସେ ଦର୍ଶନ ଦେଖିଲେ। Praise the Lord, hallelujah. ଏହା ସେ ଦର୍ଶନ ଦେଖିଲେ। ପିତର, ତାଙ୍କର ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ଦର୍ଶନ ଦେଖିଲେ। ଆଉ ବାଇବେଲରେ ଅନେକ ଜାଗାରେ ଲେଖାଯାଏ ପ୍ରଭୁଙ୍କର ଲୋକମାନେ ଦର୍ଶନ ଦେଖିଲେ ବୋଲି, କିନ୍ତୁ ଆଜି ଆମ ଲୋକମାନେ କାହିଁକି ପ୍ରଭୁ ଯୀଶୁଙ୍କୁ ଦେଖିପାରୁନାହାନ୍ତି? ଏଇଟା ମୁଁ ଆମର ଝିଅ ସାଙ୍ଗରେ, ଝିଅ କି ପୁଅ ସାଙ୍ଗରେ ମୁଁ କାଲି ଆଲୋଚନା କରୁଥିଲି ଯେ ଆଜି କାହିଁକି ସେ ଦର୍ଶନ ଦେଖାଯାଉ ନାହିଁ? ଆଜି ଲୋକମାନେ ପ୍ରଭୁଙ୍କ ନିମନ୍ତେ ଲାଳାୟିତ ନୁହନ୍ତି, ସେଥିପାଇଁ ପ୍ରଭୁ ଯୀଶୁ ଦର୍ଶନରେ କଥା କହୁନାହାନ୍ତି। ମୋତେ ବହୁତ ଖରାପ ଲାଗିଲା। ଏମାନେ ମଧ୍ୟ ଆମର ପରି ମଣିଷ ଥିଲେ। ଏ ଶିଷ୍ୟମାନଙ୍କୁ ବାରମ୍ବାର ପ୍ରଭୁ ଯୀଶୁ ଦର୍ଶନ ଦେଉଅଛନ୍ତି। ସାଉଲକୁ ଡାକିଲା ପରେ ଦର୍ଶନ ଦେଲେ। ସେପଟେ ହନନୀୟ ପ୍ରାର୍ଥନା କରୁଥିଲେ, ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଲେ। ପିତର ପ୍ରାର୍ଥନା କରୁଥିଲେ, ଆଉ ପବିତ୍ର ଆତ୍ମା ପ୍ରାପ୍ତ ପରେ ଛାତ ଉପରେ ସେଇ ଜାଗାରେ ଗୋଟେ ଦର୍ଶନ ଦେଖିଲେ। ଏହି ପ୍ରକାର ଅନେକ ପ୍ରଭୁଙ୍କ ଲୋକମାନେ ଦର୍ଶନ ଦେଖୁଅଛନ୍ତି, କିନ୍ତୁ ଆଜି ଆମେମାନେ କାହିଁକି ଦର୍ଶନ ଦେଖୁନୁ? ତାର ଅର୍ଥ ଆମମାନଙ୍କ ମଧ୍ୟରେ କିଛି ଊଣା ପଡ଼ିଛି, ଯଦ୍ୱାରା ଆମେ ପ୍ରଭୁଙ୍କୁ ଦେଖିପାରୁନୁ। ଏ ଦର୍ଶନ ବିଷୟରେ ମୋତେ କାଲି ବହୁତ ବ୍ୟସ୍ତ କରିଦେଲା। ଆଗରୁ ଅନେକ ବିଷୟ ଆମେ ଦେଖିଛୁ, ଦୂତ ଆସି କୁହନ୍ତି, ଏଇଟା ସତ ଅଟେ, ମୁଁ ମଧ୍ୟ ଦେଖିଛି। ଆଉ ଆପଣମାନେ ଦେଖିଛନ୍ତି କି ନାହିଁ ଯେ ମୁଁ କହିପାରିବିନି, କିନ୍ତୁ ଏବେ କାହିଁକି ଆମେ ସମସ୍ତେ ଦେଖୁନୁ? କାହିଁକି ଆମେ ଯୀଶୁଙ୍କୁ ଦର୍ଶନ କରିପାରୁନୁ? କାହିଁକି ଶିଷ୍ୟମାନଙ୍କୁ ଆମେ ଦର୍ଶନ କରିପାରୁନୁ? ଆଉ ଶିଷ୍ୟମାନେ ଏତେ ବିରାଟ ଲୋକମାନେ ନୁହନ୍ତି, ଏତେ ସମ୍ମାନିତ ବ୍ୟକ୍ତିମାନେ ନୁହନ୍ତି, ରାଜା ପରି ଲୋକମାନେ ନୁହନ୍ତି, କିନ୍ତୁ ଶିଷ୍ୟମାନେ ମଧ୍ୟ ଆଉ କ'ଣ କରିଥାନ୍ତି? ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କର ସାହାଯ୍ୟ କରିବା ନିମନ୍ତେ ମଧ୍ୟ ସେମାନେ ନିଯୁକ୍ତି ପ୍ରାପ୍ତ ହେଇଥାନ୍ତି। ଆଉ ସେହି ଦୂତମାନଙ୍କର ସାହାଯ୍ୟର, ସରି, ସେହି ଦୂତମାନଙ୍କୁ ଆମେ କାହିଁକି ଦେଖିପାରୁନୁ? ଆମେ ଆଜି ଦିନଠାରୁ ପ୍ରାର୍ଥନା କରୁ, କହୁ, ପ୍ରଭୁ ମୋତେ ସେଇ ଦୂତମାନଙ୍କୁ ଦର୍ଶନରେ ଦେଖାଅ, ଆଉ ମୁଁ ତୁମକୁ ମଧ୍ୟ ଦେଖିବା ନିମନ୍ତେ ଚାହେଁ, ମୋତେ ଦେଖାଅ ବୋଲି ଆମେ ପ୍ରାର୍ଥନା କରିବା, ଯଦ୍ୱାରା କି ପ୍ରଭୁ ଆମକୁ କ'ଣ କରିବେ? ଦର୍ଶନ ଦ୍ୱାରା ଆମକୁ ତାଙ୍କୁ ଦେଖେଇବେ। ପୁଣି ଆଉ ଦର୍ଶନ ଦ୍ୱାରା ଆମେ ଅନେକ ସତ୍ୟ ବିଷୟ, ନିଗୂଢ଼ ବିଷୟକୁ ଦେଖିପାରିବା। ଆମେ ମନେ ପକାଉ ଆଦି ପୁସ୍ତକରେ ଅବ୍ରାହମ ଯେଉଁ ଜାଗାରେ ଥିଲେ ଆଉ ସେ ଏଲୋନ ବୃକ୍ଷ ମୂଳରେ ବସିଥିଲେ, ସେହି ସମୟରେ ତିନୋଟି ପୁରୁଷ ତାଙ୍କ ନିକଟକୁ ଆସିଲେ, ତିନୋଟି ଦୂତ ତାଙ୍କ ନିକଟକୁ ଆସିଲେ ଆଉ ତାଙ୍କୁ ଦର୍ଶନ ଦେଲେ। ସେ କ'ଣ କଲେ? ପୁରା ଶାରୀରିକ ମଣିଷ ପରି ଆଉ ସେମାନଙ୍କୁ ନମସ୍କାର କଲେ, ଆଉ ସେମାନଙ୍କର ଆତିଥ୍ୟ କଲେ, ସେମାନଙ୍କୁ ବସିବାକୁ ଦେଲେ, ସେମାନଙ୍କ ନିମନ୍ତେ ରୋଷେଇ କରି ଖାଇବାକୁ ଦେଲେ। Praise the Lord. ଆଜି କାହିଁକି ତାହା ହେଉନାହିଁ? ମୋର ପ୍ରିୟମାନେ, ବାସ୍ତବରେ ଏଇଟା ଚିନ୍ତାର ବିଷୟ ଅଟେ। ଆମେ ସେଇଥିପାଇଁ ଲାଳିତ ହେବା କଥା। ଆମେ ସେଥିପାଇଁ ଆମମାନଙ୍କର ମନକୁ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ କରାଇବାର ଅଛି। ସବୁବେଳେ ଆମେ ଯେଉଁ ବିଷୟ ବେଶୀ ଚାହୁଁ, ସେଇ ବିଷୟ ହିଁ ଆମମାନଙ୍କ ପ୍ରତି ଘଟିଥାଏ। ଯେଉଁମାନେ ଗାଳି ଗୁଲଜ ବା ଯେଉଁମାନଙ୍କ ଭିତରେ, ଅନ୍ତର ଭିତରେ ଜଣଙ୍କ ବିରୁଦ୍ଧରେ ଆଉ କିଛି କଥା ଥାଏ, ଯେତେବେଳେ ସେମାନେ ନିଶା ଖାଆନ୍ତି, ତାପରେ ସେମାନେ ସବୁ କଥାକୁ ବକିଦେବେ। ତାର ଅର୍ଥ କ'ଣ? ସେମାନଙ୍କ ଭିତରେ ସେଇଟା ଥିଲା ଆଉ ନିଶା ଗୋଟିଏ ମାଧ୍ୟମ ହେଲା, ଯଦ୍ୱାରା କି ଆଉ ତାଙ୍କ ବିରୁଦ୍ଧରେ ଯାହା ଥିଲା ତାଙ୍କର ଅନ୍ତରରେ ସବୁ ସେ ଖାଇଲା ପରେ ପ୍ରକାଶ କଲା। ଠିକ୍ ସେହିପରି ଆମମାନଙ୍କର ଗୋଟିଏ ଲାଳସା ଥାଉ ପ୍ରଭୁ ଯୀଶୁଙ୍କୁ ଦେଖିବା ବିଷୟରେ, ଦୂତମାନଙ୍କୁ ଦେଖିବା ବିଷୟରେ। ମୋର ପ୍ରିୟମାନେ, ଦୂତମାନେ ପ୍ରଭୁଙ୍କର ଲୋକମାନଙ୍କୁ ଏବ୍ରୀ 1 ପର୍ବରେ ଲେଖାଯାଏ, ପ୍ରଭୁଙ୍କର ଆଉ ଯେଉଁମାନେ ଆଗାମୀ ଦିନମାନଙ୍କରେ ପରିତ୍ରାଣକୁ ପାଇବେ ବା ଏବେ ପାଇଅଛନ୍ତି, ସେହି ବ୍ୟକ୍ତିମାନଙ୍କର ସାହାଯ୍ୟ ନିମନ୍ତେ ବା ସେମାନଙ୍କର ସୁରକ୍ଷା ନିମନ୍ତେ ପ୍ରଭୁ ଯୀଶୁ କ'ଣ କରନ୍ତି ବା ପରମେଶ୍ୱର କ'ଣ କରନ୍ତି? ଦୂତମାନଙ୍କୁ ନିଯୁକ୍ତି ଦେଇଅଛନ୍ତି। ଆମେ ଦିନାକରଣ ବିଷୟରେ ସମସ୍ତେ ଜାଣିଛୁ। ଆଉ ସ୍ୱର୍ଗୀୟ ଅନ୍ତର୍ଦୃଷ୍ଟି ଦିନାକର ନିଜେ ଲେଖିଅଛନ୍ତି। ତାଙ୍କର ପ୍ରତ୍ୟେକ ଦର୍ଶନ, ପ୍ରତ୍ୟେକ ସ୍ୱପ୍ନ ବିଷୟ ସେ ଜାଗାରେ ଲେଖାଯାଏ। ଆଉ ମୋତେ ସେ ବହି ବହୁତ ଭଲ ଲାଗେ। ମୁଁ ବାରମ୍ବାର ସେ ବହିକୁ ପଢ଼େ ଆଉ ଉତ୍ସାହିତ ହୁଏ। ଆଉ ସେ ସବୁବେଳେ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରୁଥିଲେ। ଦୂତ ଆସି ତାଙ୍କୁ ସାହାଯ୍ୟ କରୁଥିଲେ। ଦୂତ ଆସି ତାଙ୍କର ଆଉ ଅନ୍ଧାରେ ଯେତେବେଳେ ସେ ଓହ୍ଲେଇକି ବସ୍ରୁ ଯାଉଥିଲେ, ଦୂତ ତାଙ୍କର ସହିତରେ ଯାଉଥିଲେ। Praise the Lord, hallelujah. ଅର୍ଥାତ୍ ମୁଁ ଏଇଟା କହିବା ନିମନ୍ତେ ଚାହୁଁଛି ଯେ ସେ ସବୁବେଳେ ପରମେଶ୍ୱରଙ୍କ ବିଷୟ ହିଁ ଚିନ୍ତା କରୁଥିଲେ। ସେଥିପାଇଁ ପରମେଶ୍ୱରଙ୍କର ଉପସ୍ଥିତିରେ ସେ ରହୁଥିଲେ ବା ଦୂତମାନଙ୍କୁ ମଧ୍ୟ ସେ ଦେଖିପାରୁଥିଲେ। ଆମେମାନେ ମଧ୍ୟ ଆମମାନଙ୍କର ଇଚ୍ଛା, ଆମମାନଙ୍କର ମନ ମଧ୍ୟ ଆଉ ସ୍ୱର୍ଗୀୟ ବିଷୟ ପ୍ରତି ହଉ, ଯଦ୍ୱାରା ଆମେ ମଧ୍ୟ ସେହି ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିପାରିବା, ଦୂତମାନଙ୍କୁ ମଧ୍ୟ ଦେଖିପାରିବା। Praise the Lord, hallelujah. ଏଇ ଜାଗାରେ ଆମେ ଯାହା ଅଧ୍ୟୟନ କରିଅଛୁ, ତିବିରିଆ ସମୁଦ୍ର କୂଳରେ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ପୁନର୍ବାର ତୃତୀୟ ଥର ନିମନ୍ତେ ସେ ଦର୍ଶନ ଦେଲେ। ଆଉ ସେଇ ଜାଗାରେ ପ୍ରଭୁ ଯୀଶୁ ଯେତେବେଳେ ଠିଆ ହେଇଥିଲେ, ଆଉ କେହି ତାଙ୍କୁ ଚିହ୍ନି ପାରୁନଥିଲେ। ଆଉ ସେମାନେ କ'ଣ କରୁଥିଲେ? ତୃତୀୟ ପଦ ଲେଖାଯାଏ, ସିମୋନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ଆଉ ସେମାନେ ତାଙ୍କୁ କହିଲେ, ଆମେମାନେ ମଧ୍ୟ ତୁମ ସାଙ୍ଗରେ ଯିବୁ। ସେମାନେ ବାହାରି ଯାଇ ନୌକାରେ ଚଢ଼ିଲେ ଆଉ ସେହି ରାତିରେ କିଛି ଧରିପାରିଲେ ନାହିଁ। ମୋର ପ୍ରିୟମାନେ, ଏଇମାନେ ଯଦିଓ ମାଛ ଧରାଳି ଥିଲେ, ପିତର ଆଉ ତାଙ୍କର ସଙ୍ଗୀମାନେ ପୂର୍ବରୁ ପ୍ରଭୁ ଯୀଶୁଙ୍କୁ ପାଇନଥିବା ପୂର୍ବରୁ ସେମାନେ ମାଛ ଧରୁଥିବା ଅବସ୍ଥାରେ ପ୍ରଭୁ ଯୀଶୁ ସେମାନଙ୍କୁ ଆହ୍ୱାନ କଲେ। ଆଉ ସେମାନେ ମାଛ ଧରୁଥିବାର ଜଣେ ଜଣେ ପୋଖତ ବ୍ୟକ୍ତି ଅଟନ୍ତି, ଅଭିଜ୍ଞ ବ୍ୟକ୍ତିମାନେ ଅଟନ୍ତି। ଆଉ ସେହି ବ୍ୟକ୍ତିମାନେ ଆଜି ବିଫଳ ହେଉଅଛନ୍ତି ଆଉ ମାଛ ଧରିବା ନିମନ୍ତେ ସେମାନେ ପାରୁନାହାନ୍ତି। ଗୋଟିଏ ମାଛ ମଧ୍ୟ ଧରିପାରିଲେ ନାହିଁ, ସେମାନେ ବିଫଳତା ପ୍ରାପ୍ତ ହେଲେ। ଏ ଜାଗାରେ ଲେଖାଯାଏ, ସିମନ କହୁଛନ୍ତି, କେତେବେଳେ ଏଇଟା ସିମନ କହିଲେ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଆଉ ମୃତ୍ୟୁକୁ ଜୟ କରି ଉଠିଲେ, ସେ ଭାବିଲେ, ସିମନ ଭାବିଲେ, ପିତର ଭାବିଲେ, ଆଉ ଯୀଶୁଙ୍କର ସହଭାଗିତା ଆମେ ପାଇପାରିବୁନୁ। ଯେଉଁ ଯୀଶୁଙ୍କର ସହିତ ଆମେ 3.5 ବର୍ଷ ରହିଲୁ ଆଉ ସେବା କାର୍ଯ୍ୟ କଲୁ, ସେହି ପ୍ରଭୁ ଯୀଶୁ ଏବେ ଆମମାନଙ୍କ ସହିତ ନାହାନ୍ତି। ସେଥିପାଇଁ ଆମେ ପୂର୍ବରୁ ଯେଉଁ ବ୍ୟବସାୟ କରୁଥିଲୁ, ସେ ବ୍ୟବସାୟକୁ ଫେରିଯାଉ। ଏଇ ପ୍ରକାର ଚିନ୍ତା କରି ଯେତେବେଳେ ଆଲୋଚନା କରୁଅଛନ୍ତି, ଅନ୍ୟ ଶିଷ୍ୟମାନେ ମଧ୍ୟ ତାଙ୍କୁ କହୁଅଛନ୍ତି ଯେ ଆମେ ମଧ୍ୟ ମାଛ ଧରିବାକୁ ଯିବୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଜୀବିତ ଅଟନ୍ତି। ଆଉ ସେ ମୃତ୍ୟୁବରଣ କଲେ ସତ, କିନ୍ତୁ ଯୁଗେ ଯୁଗେ ସେ ଜୀବିତ ଅଟନ୍ତି। ଆଉ ସେହି ପ୍ରଭୁ ଯୀଶୁ ଯଦିଓ ଶରୀର ଭାବରେ ଏମାନଙ୍କର ସହିତରେ ସେତେବେଳେ ନଥିଲେ, କିନ୍ତୁ ଯେଉଁଦିନ ପ୍ରଭୁ ଯୀଶୁ ଏମାନଙ୍କୁ ଡାକିଥିଲେ, ସେହିଦିନ ହିଁ କହିଥିଲେ ଯେ ମୁଁ ତୁମମାନଙ୍କୁ ମଣିଷ ଧରିବା ଶିଖେଇବି। ପ୍ରଭୁ ଯୀଶୁ ଯେଉଁ ଉଦ୍ଦେଶ୍ୟରେ ଡାକିଥିଲେ, ସେଇ ଉଦ୍ଦେଶ୍ୟକୁ ଏବେ ସେମାନେ ଭାବୁଅଛନ୍ତି ଯେ ଯୀଶୁ ଆମମାନଙ୍କର ସହିତରେ ନାହାନ୍ତି, ଆଉ ସେ କହିଥିଲା ବାକ୍ୟକୁ ଆଉ ମନେ ନ କରି ଆମେ ନିଜ ନିଜ ବ୍ୟବସାୟକୁ ଫେରିଯିବା ଉଚିତ ବୋଲି ସେମାନେ ମନେ କରିଥିଲେ। ଆଉ ତହିଁରେ ସେମାନେ ବିଫଳତା ଲାଭ କଲେ। କିନ୍ତୁ ପ୍ରଭୁ ଯୀଶୁ କ'ଣ କଲେ? ପୁନର୍ବାର ସେମାନଙ୍କ ନିକଟରେ ଦର୍ଶନ ଦେଇ ସେମାନଙ୍କୁ କ'ଣ କଲେ? ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଦେଖେଇଲେ। କ'ଣ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ?
ସେଇ ଜାଗାରେ ଅଙ୍ଗାରର ନିଆଁ ଥିଲା, ପୁଣି ତାହା ଉପରେ ଭଜା ମାଛ ଓ ରୋଟି ଥୁଆ ହେଇଥିବାର ଦେଖିଲେ। ଗରମ ଖାଦ୍ୟ କେଉଁମାନଙ୍କ ନିମନ୍ତେ? ପ୍ରଭୁ ଯୀଶୁ ତାହା କରିଥିଲେ ଶିଷ୍ୟମାନଙ୍କ ନିମନ୍ତେ। 4 ପଦରେ ଲେଖାଯାଏ, କିନ୍ତୁ ପାହାନ୍ତା ହେଲା ଉତ୍ତାରେ ଯୀଶୁ କୂଳରେ ଠିଆ ହେଲେ, ତଥାପି ସେ ଯୀଶୁ ବୋଲି ଶିଷ୍ୟମାନେ ଜାଣିଲେ ନାହିଁ। ଦେଖନ୍ତୁ, ଯେଉଁ ପ୍ରଭୁ ଯୀଶୁ 3.5 ବର୍ଷ ପର୍ଯ୍ୟନ୍ତ ଏମାନଙ୍କ ସହିତ ରହିଲେ, ଆଉ ସେ ପ୍ରଭୁ ଯୀଶୁଙ୍କୁ ସେମାନେ ଚିହ୍ନି ପାରୁନାହାନ୍ତି। ଯୀଶୁ ସେମାନଙ୍କୁ କହିଲେ, ପିଲାମାନେ, ତୁମମାନଙ୍କ ପାଖରେ କ'ଣ କିଛି ଖାଇବାର ଅଛି? ସେମାନେ ତାହାଙ୍କୁ ଉତ୍ତର ଦେଲେ ନାହିଁ। କାହିଁକି 4 ପଦରେ ଲେଖାଯାଏ ଯୀଶୁଙ୍କୁ ସେମାନେ ଚିହ୍ନି ପାରିଲେ ନାହିଁ? ମୋର ପ୍ରିୟମାନେ, ଆମେ ଯଦି ଆମମାନଙ୍କର ବ୍ୟବସାୟକୁ, ଆମମାନଙ୍କର ଚାକିରିକୁ, ଆମମାନେ କି ପ୍ରକାର ଚଳିବା ବୋଲି ସେ ସମସ୍ତ ବିଷୟକୁ ଆମେ ପ୍ରାଧାନ୍ୟ ଦେଉଅଛୁ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ଅପେକ୍ଷା, ତାହେଲେ ଆମେ ପ୍ରଭୁଙ୍କୁ ମଧ୍ୟ ଚିହ୍ନି ପାରିବା ନାହିଁ। ଆମେ ସମସ୍ତେ ଜାଣୁ, ବହୁତ ବଡ଼ ବଡ଼ ଧନୀ ଲୋକ, ବହୁତ କମ୍ ଧନୀ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ବାସ୍ତବରେ ଗ୍ରହଣ କରି ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି। କିନ୍ତୁ ଅଧିକାଂଶ ଧନୀ ଲୋକ ସେମାନେ କ'ଣ କରନ୍ତି? ନିଜର ଧନକୁ ପ୍ରାଧାନ୍ୟ ଦେଉଥିବାରୁ ପ୍ରଭୁ ଯୀଶୁଙ୍କୁ ଚିହ୍ନି ପାରନ୍ତି ନାହିଁ। ଆଜି ଯେଉଁମାନେ ଡକାଯାଇଛୁ, ଆଜି ଆମେ ପରିତ୍ରାଣ ପାଇବା ନିମନ୍ତେ ଆମେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଲା, ଆମେ ସୁସମାଚାର ଶୁଣିଲା, ତାଙ୍କୁ ବିଶ୍ୱାସ କଲା, ବାପ୍ତିଜିତ ହେଲା, ପବିତ୍ର ଆତ୍ମା ପ୍ରାପ୍ତ ହେଲା, ଆଉ ତାଙ୍କର ବାକ୍ୟ ଦ୍ୱାରା ଆମେ ଦିନକୁ ଦିନ ଆଗକୁ ବଢ଼ୁଅଛୁ, ପରିପକ୍ୱ ଆଉ ହେଉଅଛୁ, ଆମେ ପ୍ରଭୁଙ୍କର ଗୁପ୍ତ ଆଗମନ ପ୍ରସ୍ତୁତ ହେଉଅଛୁ। କିନ୍ତୁ ଏବେ ଯଦି କୌଣସି ଗୋଟେ କାରଣବଶତଃ ଆମେ ପ୍ରଭୁଙ୍କର ଉପସ୍ଥିତିରୁ ଓହରି ଯାଉଛୁ, ଆଉ ଆମେ କହିବୁ ନିଜ ଆଉ ଏବେ ପ୍ରଭୁ ଯୀଶୁ ମୋର ସହିତ ନାହାନ୍ତି, ମୁଁ ପୂର୍ବରୁ ଯେ ପ୍ରକାର ଥିଲି, ଅର୍ଥାତ୍ ସୁସମାଚାର ପାଇବା ପୂର୍ବରୁ ଯେ ପ୍ରକାର ଥିଲି, ମୁଁ ସେଇ ପ୍ରକାର ଜୀବନ ଅତିବାହିତ କରିବି ବୋଲି, ତାହା ହେଲେ ଆମମାନଙ୍କ ନିମନ୍ତେ ଏକ ଭୟଙ୍କର ଆଉ ବିଷୟ ଅପେକ୍ଷା କରିଅଛି। ହୁଏତ ପ୍ରଭୁ ଯୀଶୁ ଅନୁଯୋଗ କରିପାରନ୍ତି, ପ୍ରଭୁ ଯୀଶୁ ପୁନର୍ବାର ସେ ପରିଚୟ ଦେଇପାରନ୍ତି, ପୁନର୍ବାର ରବ ମାଧ୍ୟମରେ, ଦର୍ଶନ ମାଧ୍ୟମରେ ସେ କଥା କହିପାରନ୍ତି। ଏମାନଙ୍କୁ ଯେ ପ୍ରକାର କହିଲେ, ସେମାନଙ୍କ ସମ୍ମୁଖରେ ଠିଆ ହେଲେ, କିନ୍ତୁ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଅନେକ ମାଧ୍ୟମରେ ପ୍ରଭୁ ଯୀଶୁ ଆମମାନଙ୍କୁ ଦର୍ଶନ ଦେଇ ଆଉ ବାକ୍ୟ ଦେଇ, ତାଙ୍କ ଲୋକମାନଙ୍କ ଦ୍ୱାରା ବାକ୍ୟ ଦେଇ ସଚେତନ କରନ୍ତି। କିନ୍ତୁ ଆମେ ବେଳେବେଳେ ଆମମାନଙ୍କର ଧ୍ୟାନ ଆମମାନଙ୍କ ବ୍ୟବସାୟରେ ଥାଏ, ଆମମାନଙ୍କ ଧ୍ୟାନ ଆମମାନଙ୍କର ପରିବାରରେ ଥାଏ, ଆମମାନଙ୍କର ଧ୍ୟାନ ଅଲଗା କେଉଁ ବିଷୟରେ ଥାଏ, ଜାଗତିକ ବିଷୟରେ ଥାଏ। ଆଉ ସେଥି ନିମନ୍ତେ ଆମେ ସେତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କୁ ଚିହ୍ନି ପାରିନଥାଉ। ମୋର ପ୍ରିୟମାନେ, ଆମେ କ'ଣ କରିବା ଉଚିତ? ଆମେ ପ୍ରଭୁ ଯୀଶୁଙ୍କୁ ସର୍ବଦା ତାଙ୍କର ଉପସ୍ଥିତିରେ ଆମେ ରହିବା ଉଚିତ। ଚାହେ ଆମମାନଙ୍କର ବ୍ୟବସାୟରେ ଆମେ ଆଗେ ଯାଉ, ଚାହେ ଆମେ ଯାହା ବି କରୁନା କାହିଁକି, ପ୍ରଭୁଙ୍କୁ ଆମେ ମୁଖ୍ୟ ସ୍ଥାନ ଦେବା ଉଚିତ। ଆମେ ଏ ଜାଗାରେ ଦେଖୁ, କିନ୍ତୁ କିଏ ତାଙ୍କୁ ଚିହ୍ନିଲେ? କିଏ ତାଙ୍କୁ ଚିହ୍ନିଲେ? ଯୋହନ ତାଙ୍କୁ ଚିହ୍ନିଲେ। 7 ନମ୍ବର ପଦ ଲେଖାଯାଏ, ସେଥିରେ ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ସେ ପିତରଙ୍କୁ କହିଲେ, ଏ ତ ପ୍ରଭୁ। କେତେବେଳେ କହିଲେ? ଯେତେବେଳେ ପ୍ରଭୁ ଯୀଶୁ ଆଦେଶ ଦେଲେ, ସେଇ ଆଡ଼େ ତୁମେ ଜାଲ ପକାଅ, ଆଉ ସେ ବହୁତ ମାଛ ସେ ଜାଲରେ ପଡ଼ିଲା, ସେତେବେଳେ ଯୋହନ ତାଙ୍କୁ ଚିହ୍ନିଗଲେ। ଆଉ ସିମନ ପିତର ଏ ତ ପ୍ରଭୁ ବୋଲି ଶୁଣି ଫୁଙ୍ଗା ଦେହ ହୋଇଥିବାରୁ ଆପଣା ଅଙ୍ଗରଖା ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଲେ। ସେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଥିବାରୁ ଆଉ ପ୍ରଭୁ ଯୀଶୁ ଅଛନ୍ତି ବୋଲି ସେ ଜାଣି ସେ କ'ଣ କଲେ? ତାଙ୍କର ବସ୍ତ୍ରକୁ ପୁନର୍ବାର ପିନ୍ଧି ସମୁଦ୍ର ଭିତରକୁ ସେ ଡେଇଁ ପଡ଼ିଲେ। ଅର୍ଥାତ୍ ପିତର ମଧ୍ୟ ଜାଣିଥିଲେ ଯେ ଏହି ପ୍ରକାର ଅବସ୍ଥାରେ ମୋର ପ୍ରଭୁଙ୍କ ସମ୍ମୁଖରେ ମୋର ଛିଡ଼ା ହେବାଟା ଭଲ ନୁହେଁ ବୋଲି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଆମମାନଙ୍କର ପ୍ରତ୍ୟେକ ଅନ୍ତରର ବିଷୟ ଆଉ ଶରୀରର ବିଷୟ, ଆମମାନଙ୍କର ମନର ଚିନ୍ତା, ପ୍ରତ୍ୟେକ ବିଷୟକୁ ସେ ଜାଣନ୍ତି। ବିବେକକୁ ମଧ୍ୟ ସେ ଦେଖିପାରନ୍ତି। ତାଙ୍କଠାରେ କୌଣସି ବିଷୟ ଆମେ ଗୁପ୍ତ କରି ରଖିପାରିବା ନାହିଁ। Praise the Lord. Hallelujah.
Hallelujah.
ଆଉ ଆମେମାନେ ଦେଖୁ 10 ପଦ ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଏବେ ଯେଉଁ ମାଛ ଧରିଅଛ ସେଥିରୁ କିଛି ଆଣ। ସିମନ ପିତର ଯାଇ 153 ବଡ଼ ବଡ଼ ମାଛରେ ଭର୍ତ୍ତି ହେଉଥିବା ଜାଲ କୂଳକୁ ଟାଣି ଆଣିଲେ, ଆଉ ଏତେ ମାଛରେ ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ। ମୋର ପ୍ରିୟମାନେ, ଯେତେବେଳେ ପ୍ରଭୁ ଯୀଶୁ କିଛି ଆଦେଶ ଦିଅନ୍ତି ଆମମାନଙ୍କୁ ବାକ୍ୟ ଦ୍ୱାରା, ତାଙ୍କ ଲୋକମାନଙ୍କ ଦ୍ୱାରା, ଆଉ ଆମେ ସେ ଆଦେଶକୁ ପାଳନ କରିଥାଉ, ତାହେଲେ ଆମେ ସେଇ ଜାଗାରେ କ'ଣ ପାଇଥାଉ? ସଫଳତା ପାଇଥାଉ। ଆମମାନଙ୍କ ଚିନ୍ତାର ବାହାରେ ଆମମାନଙ୍କୁ ସଫଳତା ମିଳେ। ଏ ଜାଗାରେ ଯେ ପ୍ରକାର ପିତରଙ୍କୁ 153 ବଡ଼ ବଡ଼ ମାଛ ମିଳିଲା ଆଉ ସେ ଜାଲ ମଧ୍ୟ ଛିଣ୍ଡିଲା ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଯୀଶୁ ସେମାନଙ୍କୁ କହିଲେ, ଆସି ଭୋଜନ କର। ଶିଷ୍ୟମାନଙ୍କ ମଧ୍ୟରୁ କେହି ତୁମେ କିଏ ବୋଲି ତାହାଙ୍କୁ ପଚାରିବାକୁ ସାହସ କରୁନଥିଲେ, କାରଣ ସେ ଯେ ପ୍ରଭୁ ଏହା ସେମାନେ ଜାଣିଥିଲେ। ଯୀଶୁ ଆସି ରୋଟି ଘେନି ସେମାନଙ୍କୁ ଦେଲେ, ଆଉ ସେହି ପ୍ରକାରେ ମାଛ ମଧ୍ୟ ଦେଲେ। ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲା ଉତ୍ତାରେ ଯୀଶୁ ଶିଷ୍ୟମାନଙ୍କୁ ଏହି ତୃତୀୟ ଥର ଦର୍ଶନ ଦେଲେ। Praise the Lord.
Praise the Lord.
ଆଉ ଆମେ ଦେଖୁ ଯୀଶୁ ଯେ ପ୍ରକାର କରୁଥିଲେ, ପୂର୍ବରୁ ଯେ ପ୍ରକାର କରୁଥିଲେ, ସେହି ପ୍ରକାର କାର୍ଯ୍ୟ କଲେ। ଆଉ ସେମାନେ ତାଙ୍କର କାର୍ଯ୍ୟକୁ ଦେଖି ଆଉ ସେମାନେ ଚିହ୍ନି ପାରିଲେ, କିନ୍ତୁ ସାହସ କରିପାରିଲେ ନାହିଁ। ଆପଣ ସେ ପ୍ରଭୁ କି ବୋଲି ପଚାରିବାକୁ ସାହସ ମଧ୍ୟ କରିପାରିଲେ ନାହିଁ। Praise the Lord. Hallelujah.
Hallelujah.
କେତେବେଳେ ଜଣେ ପ୍ରଭୁ ଯୀଶୁଙ୍କୁ ସାହସ କରି ନପାରେ? କେତେବେଳେ ଗୋଟେ ପିଲା ବାପାଙ୍କୁ ସାହସ କରି ନପାରେ ବା ଡରି ଯାଇଥାଏ କିଛି ପଚାରିବା ନିମନ୍ତେ? କେତେବେଳେ ସାହସ କରି ନପାରେ? କିଛି ଯଦି ଭୁଲ କରିଥିବ, ଅର୍ଥାତ୍ ତାଙ୍କର ସହିତ ତାଙ୍କର ଭଲ ସମ୍ପର୍କ ନଥିବା ସମୟରେ, ଭଲ ସମ୍ପର୍କ ନଥିଲେ ସେ କିଛି ପଚାରିବ ନାହିଁ, ଅର୍ଥାତ୍ କିଛି ପଚାରିବାକୁ ମଧ୍ୟ ସାହସ କରିବ ନାହିଁ ବା ଭୟ କରିବ ନାହିଁ, ଭୟ କରିବ। Praise the Lord.
Praise the Lord.
Hallelujah. ତାର ସାହସ ହେବ ନାହିଁ।
Hallelujah.
ପ୍ରଭୁ ଯୀଶୁଙ୍କ ସହିତ ଯେତେବେଳେ ଏମାନଙ୍କର ଆଉ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଦିନ ରାତି ତାଙ୍କ ସହିତ ମିଳିତ ହୋଇ ସେବା କରୁଥିଲେ, ଗୋଟେ ଜାଗାରେ ଖାଉଥିଲେ, ଯୁଆଡ଼େ ଯାଉଥିଲେ ଏକା ସାଙ୍ଗରେ ଯାଉଥିଲେ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଦେଖିଅଛନ୍ତି, ସେହି ସମୟରେ ଏମାନେ କିଛି ପଚାରିବା ନିମନ୍ତେ ଆଉ ସେମାନଙ୍କୁ ଭୟ ଲାଗୁନଥିଲା। କିନ୍ତୁ ଏବେ ପ୍ରଭୁ ଯୀଶୁଙ୍କୁ ପଚାରିବା ନିମନ୍ତେ ସେମାନେ ଭୟଗ୍ରସ୍ତ ହେଉଅଛନ୍ତି ବା ସେମାନଙ୍କର ସାହସ ହେଉନାହିଁ। ତାର ଅର୍ଥ କ'ଣ? ପ୍ରଭୁ ଯୀଶୁଙ୍କର ସହିତ ଯେଉଁ ସମ୍ପର୍କ ଥିଲା ତହିଁରୁ ଏମାନେ ଊଣା ପଡ଼ିଅଛନ୍ତି। Praise the Lord. Hallelujah.
Hallelujah.
ଅର୍ଥାତ୍ ଏମାନେ ଭାବୁଥିଲେ ପ୍ରଭୁ ଯୀଶୁ ଆଉ ଯେ ସବୁଦିନ ଆମମାନଙ୍କ ସହିତ ଶାରୀରିକ ଭାବରେ ଏ ପ୍ରକାର ପୃଥିବୀରେ ରହିବେ ଆଉ ଏ ପ୍ରକାର ସେବା କାର୍ଯ୍ୟ ଚାଲିବ, ଆମେ ତାଙ୍କର ସହିତ ସେବା କାର୍ଯ୍ୟ କରିବୁ, ଆଉ ଗୋଟିଏ ଦିନ କ'ଣ ହେବ, ଯୁଗ ଶେଷ ହେଇଯିବ, ଏ ପ୍ରକାର ନିଶ୍ଚିତ ଭାବେ ସେମାନେ ଭାବୁଥିଲେ। ଆଉ ଦେଖିଲା ବେଳକୁ ପ୍ରଭୁ ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ଏମାନେ ଭାବିଲେ ଆଉ କିଛି ଆଉ ଉପାୟ ନାହିଁ, ଆମେ ଆଉ କେଉଁ ପ୍ରଭୁ ଯୀଶୁଙ୍କର ପଛରେ ଯିବୁ, ସବୁ ତ ସରିଗଲା ବୋଲି ଏ ପ୍ରକାର ଭାବୁଥିଲେ। ଆଉ ପୁନର୍ବାର ସେମାନେ ଆଉ ପୂର୍ବରେ କରୁଥିବା ବ୍ୟବସାୟକୁ ଲେଉଟି ଯାଇ ସେଇ ପ୍ରଭୁ ଯୀଶୁଙ୍କୁ ଆଉ ଚିହ୍ନି ପାରୁନଥିଲେ। Praise the Lord. Hallelujah. ମୋର ପ୍ରିୟମାନେ, ଆମମାନଙ୍କର ଅଭାବ ହେଲେ ମଧ୍ୟ, ଆମମାନଙ୍କର ଅସୁବିଧା ହେଲେ ମଧ୍ୟ, ପ୍ରତିକୂଳ ପରିସ୍ଥିତି ଯାହା ବି ହେଉନା କାହିଁକି, ଆମେ ଆମମାନଙ୍କର ପ୍ରଭୁ ଯୀଶୁଙ୍କୁ ସର୍ବଦା ତାଙ୍କର ଉପସ୍ଥିତିରେ ରହିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଯେ ଆମମାନଙ୍କ ଠାରୁ ଦୂରକୁ ଚାଲି ଯାଇଅଛନ୍ତି, ଏହା ଆମେ ଅନୁଭବ କରିବା ଉଚିତ ନୁହଁ। କେତେବେଳେ ଜଣେ ଅନୁଭବ କରେ? ଯେତେବେଳେ ନିଜେ କିଛି ଭୁଲ କରିବସେ, ଆମେ ନିଜେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ, ସେଥିପାଇଁ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରି ନଥାଉ। କିନ୍ତୁ ପ୍ରଭୁ ଯୀଶୁ ସର୍ବଦା ଆମମାନଙ୍କ ସହିତରେ ଅଛନ୍ତି। ଆମେ ଯଦି ତାଙ୍କର ସାନ୍ନିଧ୍ୟକୁ ଲାଭ କରିବା, ଆମେ ଯଦି ତାଙ୍କର ବାକ୍ୟକୁ ପାଳନ କରିବା, ଆମେ ଯଦି ତାଙ୍କର ସବୁ କାର୍ଯ୍ୟକୁ ସ୍ମରଣ କରି ତାଙ୍କର ପ୍ରଶଂସା କରୁଥିବା, ନିଶ୍ଚିତ ଆମେ ତାଙ୍କର ଉପସ୍ଥିତିରେ ଅଛୁ। କିନ୍ତୁ ସେ ଚାହାନ୍ତି, ଏଥିପାଇଁ ସେ ତୃତୀୟ ଥର ସେମାନଙ୍କୁ ଦର୍ଶନ ଦେଲେ ଯେ ସେମାନେ ପୁନର୍ବାର ସେଇ ପୁନରୁତ୍ଥିତ ଯୀଶୁଙ୍କର ବିଷୟରେ ସ୍ମରଣ କରନ୍ତୁ, ଆଉ ଯୀଶୁ ଯାହା କରିଥିଲେ ସେ ବାକ୍ୟକୁ ସ୍ମରଣ କରି ସେମାନେ କାର୍ଯ୍ୟ କରନ୍ତୁ ଆଉ ଆଶୀର୍ବାଦଯୁକ୍ତ ହୁଅନ୍ତୁ। Praise the Lord. ପ୍ରଭୁ ଯୀଶୁ ଯେଉଁ ଆହ୍ୱାନରେ ସେମାନଙ୍କୁ ଡାକିଥିଲେ, ଯେଉଁ ଆହ୍ୱାନରେ ଆହୁତ କରିଥିଲେ, ଆଉ ସେହି ଆହ୍ୱାନର ଯୋଗ୍ୟ ଆଚରଣ ସେମାନେ କରନ୍ତୁ ବୋଲି ପ୍ରଭୁ ଯୀଶୁ ତୃତୀୟ ଥର ସେମାନଙ୍କୁ ଦର୍ଶନରେ କଥା କହିଲେ। ଆଉ ଦର୍ଶନ ଏ ଜାଗାରେ କି ପ୍ରକାର ଦର୍ଶନକୁ ବୁଝାଏ, ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ। ଯଦି ଆମମାନଙ୍କର ପିଲାମାନେ କିଛି ଭୁଲ କାମ କରୁଅଛନ୍ତି, ପାଠ ପଢ଼ ବୋଲି କହିଲେ ପାଠ ପଢ଼ୁନାହାନ୍ତି, ଆଉ ଯଦି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବା ଟିଭି ଦେଖୁଛନ୍ତି କି ମୋବାଇଲ ଦେଖୁଛନ୍ତି, ସେହି ସମୟରେ ଆମେ ଯଦି ସେମାନଙ୍କୁ ଅନୁଯୋଗ କରୁ ଆଉ ଶୁଣିନଥାନ୍ତି, ତାହେଲେ 2 ନମ୍ବର ଥର, 3 ନମ୍ବର ଥର ତାଙ୍କର ସମ୍ମୁଖରେ କେବଳ ଠିଆ ହେଇ ତାଙ୍କୁ ଦେଖିଦେବା ଯଥେଷ୍ଟ ଅଟେ। Praise the Lord.
Praise the Lord.
Hallelujah.
Hallelujah.
ତାପରେ ସେମାନେ ଜାଣିଯାଆନ୍ତି ଯେ ନାଇଁ, ମୋର ଭୁଲ ପାଇଁ ଏଟା ଠିଆ ହେଲେ ବା ମୋତେ ରାଗିଲେ ବା ମୋତେ ମୋର ପାଖକୁ ଆସିଲେ ବୋଲି। Praise the Lord. ଠିକ୍ ସେହିପରି ପ୍ରଭୁ ଯୀଶୁ ତୃତୀୟ ଥର ସେମାନଙ୍କୁ ମନେ ପକାଇ ଦେବା ନିମନ୍ତେ ଚାହାନ୍ତି ଯେ ସେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି, ଆଉ ସେ ଯେଉଁ ବାକ୍ୟ କହିଥିଲେ, ସେ ଯେଉଁ ଆହ୍ୱାନ କରିଥିଲେ ସେମାନଙ୍କୁ, ସେଇ ଆହ୍ୱାନକୁ ପୁନର୍ବାର ସେମାନଙ୍କୁ ସ୍ମରଣ କରାଇବା ନିମନ୍ତେ ସେ ଚାହୁଁଅଛନ୍ତି। ଆଉ ତାଙ୍କ ରାଜ୍ୟ ନିମନ୍ତେ ସେମାନେ ଯେ ପ୍ରକାର କାର୍ଯ୍ୟ କରିବେ, ଏଥିପାଇଁ ସେ ମନେ ପକାଇ ଦେଉଅଛନ୍ତି। ମୋର ପ୍ରିୟମାନେ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେମାନେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିରୁ ଯେପରି ଦୂରକୁ ନ ଯାଉ, ତାଙ୍କର ଇଚ୍ଛା ମତ କାର୍ଯ୍ୟ କରୁ। ସେ ଆମମାନଙ୍କୁ ପ୍ରଥମରୁ ଯେଉଁ ଆହ୍ୱାନରେ ଆହୁତ କଲେ, ସେଇ ଆହ୍ୱାନକୁ ଆମେ ଯେପରି ଭୁଲି ନ ଯିବା ଜୀବନର ଶେଷ ପର୍ଯ୍ୟନ୍ତ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା। କାରଣ ପ୍ରଭୁ ଯୀଶୁ ମୃତ ନୁହନ୍ତି, ସେ ଯୁଗେ ଯୁଗେ ଜୀବିତ ଅଟନ୍ତି ଆଉ ସେ ସବୁ କରିପାରନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ବହୁଳ ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମମାନଙ୍କ।